ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ଓಂ ନମଃ ଶିବାୟ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ଆପଣଙ୍କର ପରିବାର ପ୍ରତି ସୁଖ ଶାନ୍ତି ପ୍ରଦାନ କରନ୍ତୁ, ଦୁଃଖ ଦୁର୍ଦ୍ଦଶା ଦୂର ହଉ, ସମସ୍ତ କଷ୍ଟ ନିବାରଣ କରନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ଚଳିତ 2023 ମସିହା ମାର୍ଚ୍ଚ ମାସ ରାଶିଫଳ ବୃଷ ରାଶି କ୍ଷେତ୍ରରେ ଆମେ ଆଲୋଚନା କରିବା। ମାର୍ଚ୍ଚ ମାସର ବୃଷ ରାଶି ଜାତ ବ୍ୟକ୍ତି, ମୃଗଶିରା ନକ୍ଷତ୍ର, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି, ବୃଷ ରାଶି ବା ବୃଷ ଲଗ୍ନ, ବୃଷ ରାଶି ବୃଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସର ଗୋଚରୀୟ ଫଳ ଅନୁସାରେ କ'ଣ ଆପଣଙ୍କର ଭବିଷ୍ୟ ଫଳ କହୁଛି। ଏ ମାସର ଭବିଷ୍ୟ ଫଳ ଅନୁସାରେ ବୃଷ ରାଶିରେ ଜନ୍ମ ବା ଲଗ୍ନ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଷଷ୍ଠ ଭାବରେ କେତୁ, ନବମ ଭାବରେ, ଦଶମ ଭାବରେ ରବି, ଶନି, ବୁଧ, ଏକାଦଶ ଭାବରେ ଶୁକ୍ର, ବୃହସ୍ପତି, ଦ୍ୱାଦଶ ଭାବରେ ରାହୁ ଅବସ୍ଥାନ କରୁଛନ୍ତି। 15 ମାର୍ଚ୍ଚରୁ ମୀନ ସଂକ୍ରାନ୍ତି, ରବି ଏକାଦଶ ଭାବକୁ ଯିବେ। ଏ ମାସର ରାଶିଫଳ ଆପଣଙ୍କର କିଭଳି ରହିବ? ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଯଦି ଛୋଟ ଛୋଟ ସମସ୍ୟା ଅଛି, ତା ଦୂର ହେବ। ବିଶେଷ ଭାବରେ ଉଦର ଜନିତ ସମସ୍ୟା ଦେଖାଦେବ। ପେଟର ସମସ୍ୟା, ଥଣ୍ଡା ଜନିତ ସମସ୍ୟା, ଆଘାତ ଭୟର ସମସ୍ୟା ରହିଛି। ବୃଷ ରାଶି ଜାତ ବ୍ୟକ୍ତି ଏ ମାସର 23, 24, 25 ଏ 3 ଦିନ ଟିକେ ସତର୍କତା ଅବଲମ୍ବନ କରିବେ। ଏ 3 ଦିନ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ଅର୍ଥ ନେଣଦେଣ, ଦୂରାନ୍ତର ଯାତ୍ରା, କର୍ମଜନିତ ବା କୌଣସି ଯଦି କିଛି କାର୍ଯ୍ୟ କରୁଛନ୍ତି, ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ଏ ସମୟରେ ଟିକେ ଜଗିକିରି କରିବାକୁ ପଡ଼ିବ। ମାନସିକ କ୍ଷେତ୍ରରେ ଉଚ୍ଚ ଉତ୍ସାହ ସୃଷ୍ଟି ହେବା ସଙ୍ଗେ ଅଧିକ ରୋଜଗାର କ୍ଷେତ୍ରରେ ଶୁଭଫଳ ପାଇବେ। ଏକାଦଶ ଭାବରେ ବୃହସ୍ପତି ଶୁକ୍ର ଅବସ୍ଥାନ କରିବା ହେତୁ ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହିଛି। ମାଙ୍ଗଳିକ, ଶୁଭ ମାଙ୍ଗଳିକ, ଗୃହାଦି କର୍ମ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ଗୃହରେ କିଛି ନୂତନ କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ଯାହା ଆପଣଙ୍କର ପୂର୍ବରୁ ସମସ୍ୟା କିଛି ଥିବ, ତାହା ଦୂର ହେବ। ବିଦ୍ୟାର୍ଥୀ ଯେଉଁମାନେ ଘରେ ଅଛନ୍ତି, ବାଳକ ବାଳିକା ଅଛନ୍ତି, ସେମାନଙ୍କର ବିଦ୍ୟା ଅର୍ଜନ କ୍ଷେତ୍ରରେ ସେମାନେ ଶୁଭଫଳ ପାଇବେ। ଉତ୍ତମ ବିଦ୍ୟା ଆରୋହଣ କରିବା ସଙ୍ଗେ ଦକ୍ଷତା ସେମାନଙ୍କର ବୃଦ୍ଧି ଘଟିବ। ମାନସିକ ଉତ୍ସାହରେ ସେମାନେ ଅନେକ ଖୁସି ବ୍ୟକ୍ତ କରିବେ। ଭଲ ଶୁଭଫଳ ଏ ମାସରେ ସେମାନଙ୍କୁ ମିଳିବ, ଯେହେତୁ ବୃହସ୍ପତି ଶୁଭ ଦୃଷ୍ଟିକ ଭାବରେ ରହିଛନ୍ତି। ଯଦି କୌଣସି ଡିଗ୍ରୀ ହାସଲ କରିବାକୁ ଦୂରାନ୍ତର ଯାତ୍ରା କରନ୍ତି, ଏଥିରେ ମଧ୍ୟ ସଫଳତା ପ୍ରାପ୍ତି ଘଟିବ। ଗୃହିଣୀ, ଘରେ ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମାସଟି ଭଲ ରହିବ। ସେମାନେ କର୍ମଦକ୍ଷତା ସହିତ ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ମଧ୍ୟ କରିବେ। ଲାଭ ମଧ୍ୟ ସେମାନଙ୍କ ପାଇଁ ହେବ। ସମ୍ମାନ ସହିତ ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମାସଟି ଭଲ ରହିବ। ଦାମ୍ପତ୍ୟ କ୍ଷେତ୍ରରେ କିଛି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ, କିନ୍ତୁ କୌଣସି ସେମିତି ଅଘଟଣ ସୃଷ୍ଟି ହେବ ନାହିଁ। ବିଶେଷ ଭାବରେ ଆପଣଙ୍କୁ ଦାମ୍ପତ୍ୟ କ୍ଷେତ୍ରରେ କିଛି ସହଯୋଗ କରିବାକୁ ପଡ଼ିବ। ଉଭୟ ଉଭୟଙ୍କ ମଧ୍ୟରେ କୌଣସି ଅସୁବିଧା ଘଟିବ ନାହିଁ। ତୀର୍ଥ କିମ୍ବା ଯଦି ଦୂରଯାତ୍ରା କରୁଛନ୍ତି, ଏଇ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ବ୍ୟବସାୟ କ୍ଷେତ୍ରରେ, ଆପଣଙ୍କର କର୍ମଜନିତ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବା କୃଷି କ୍ଷେତ୍ରରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଏ ମାସଟି ଆପଣଙ୍କର ଶୁଭଯୁକ୍ତ ବା ଶୁଭ ଫଳ ପ୍ରଦାନ କରିବେ। ରବି ରହିବେ ଆପଣଙ୍କର ନବମ ଭାବରେ, ଦଶମ ଭାବକୁ ଯିବେ। ଦୁଇଟା ଭାବ ଆପଣଙ୍କ ପାଇଁ ଏ ମାସଟି ଶୁଭଯୁକ୍ତ ରହିବ। ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବା ସଙ୍ଗେ ଆପଣଙ୍କର ଏହି ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ପ୍ରେମ କ୍ଷେତ୍ର ବା ଲଭ୍ କ୍ଷେତ୍ରରେ ଯଦି କିଛି ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାୟତଃ ସୁସ୍ଥ ଚିନ୍ତାଧାରାରେ କିଛି କାର୍ଯ୍ୟ କରନ୍ତୁ, ଏଥିରେ ଆପଣ ସଫଳତା ପ୍ରାପ୍ତି ଘଟିବ। ଏଇ ମାସର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ପିତୃ ମାତୃଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟହ ସୂର୍ଯ୍ୟ ଦର୍ଶନ କରି ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ।
କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ବୃଦ୍ଧା ବୃଦ୍ଧ ଅଛନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ, ବସ୍ତ୍ରଦାନ କରନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ବୃଷ ରାଶି କ୍ଷେତ୍ରରେ ମାସଟି ଅତ୍ୟନ୍ତ ଶୁଭଯୁକ୍ତ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।